ଉଜ୍ଜୈନ ମହାକାଳ ମନ୍ଦିରରେ ଅଗ୍ନିକାଣ୍ଡ। ବାବାଙ୍କ ଭସ୍ମ ଆଳତି ବେଳେ ମନ୍ଦିରରେ ଲାଗିଲା ନିଆଁ। ଗର୍ଭଗୃହରେ ନିଆଁ ଲାଗି ମନ୍ଦିର ପୂଜାରୀଙ୍କ ସମେତ 13 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସମସ୍ତ ଆହତ ବିପଦମୁକ୍ତ ଥିବା ଜଣାପଡ଼ିଛି। ତେବେ ହୋଲି ଉତ୍ସବ ପାଇଁ ମନ୍ଦିରରେ ଭିଡ଼ ଜମିଥିବା ବେଳେ ଏଭଳି ଦୁର୍ଘଟଣା ଘଟିଛି। ଉଜ୍ଜୈନ ଜିଲ୍ଲାପାଳ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। କେଉଁ କାରଣରୁ ଏବଂ କେଉଁ ପଦାର୍ଥ ଯୋଗୁଁ ନିଆଁ ଲାଗିଲା ତାର ତଦନ୍ତ ମଧ୍ୟ କରାଯିବ। ତେବେ 13 ଜଣ ଆହତ ହୋଇଥିବା ସୂଚନା ରହିଛି। ପୂଜାରୀଙ୍କ ସମେତ ମନ୍ଦିରରେ ଯେହେତୁ ଭସ୍ମ ଆଳତି ଚାଲୁଥିଲା ତ ଭିଡ଼ ଅଧିକ ରହିଥିଲା, ସେଥିପାଇଁ ମୋଟ 13 ଜଣ ଆହତ ହୋଇଛନ୍ତି, କିନ୍ତୁ ବିପଦମୁକ୍ତ ଥିବା ସୂଚନା ରହିଛି ଏବଂ ସମସ୍ତ ଆହତଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ହୋଲି ଉତ୍ସବ ପାଇଁ ମନ୍ଦିରରେ ଭିଡ଼ ଜମିଥିବା ବେଳେ ଏଭଳି ଏକ ଦୁର୍ଘଟଣା ଘଟିଛି। ଉଜ୍ଜୈନ ଜିଲ୍ଲାପାଳ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। କେଉଁ କାରଣରୁ ଏବଂ କେଉଁ ପଦାର୍ଥ ଯୋଗୁଁ ଏହି ନିଆଁ ଲାଗିଲା ସେ ନେଇ ମଧ୍ୟ ତଦନ୍ତ କରାଯିବ। ତେବେ ଉଜ୍ଜୈନ ମହାକାଳ ମନ୍ଦିରରୁ ଏକ ଅଘଟଣ ଖବର ସାମ୍ନାକୁ ଆସୁଛି। ବଡ଼ କଥା ହେଉଛି ଯେ ଯେତେବେଳେ ହୋଲି ପର୍ବ ରହିଛି ତ ସେଥିପାଇଁ ମନ୍ଦିରରେ ବେଶ ଭିଡ଼ ଜମିଥିଲା। ଠିକ୍ ସେହି ସମୟରେ କୁହାଯାଉଛି ଯେ ଭସ୍ମ ଆଳତି ଚାଲିଥିଲା ଏବଂ ଏହାଦ୍ୱାରା ନିଆଁ ହଠାତ୍ ବ୍ୟାପି ଯାଇଥିଲା ଏବଂ ନିଆଁ ବ୍ୟାପିବା ଦ୍ୱାରା ଯେହେତୁ ଲୋକଙ୍କ ବା ଭକ୍ତଙ୍କ ଗହଳି ଅଧିକ ରହିଥିଲା, ତେଣୁ ଧୂଆଁ ଚାରିଆଡ଼େ ମଧ୍ୟ ବ୍ୟାପି ଯାଇଥିଲା ଏବଂ ଏହି ସମୟରେ ଲୋକେ ଅଣନିଶ୍ୱାସୀ ହୋଇଯାଇଥିଲେ, କିଛି ଆହତ ମଧ୍ୟ ହୋଇଥିଲେ। ତେବେ ତୁରନ୍ତ ସେମାନଙ୍କୁ କେମିତି ହସ୍ପିଟାଲ ନିଆଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ବଡ଼ କଥା ହେଉଛି ଏବେ ସୁଦ୍ଧା ଯେଉଁ 13 ଜଣ ଆହତ ହୋଇଛନ୍ତି ସେମାନେ ବିପଦମୁକ୍ତ ରହିଛନ୍ତି। ତେବେ ଯେତେବେଳେ ଉଜ୍ଜୈନ ମହାକାଳ ମନ୍ଦିରକୁ ପ୍ରତ୍ୟେକ ଦିନ ଅନେକ ଭକ୍ତ ଆସିଥାନ୍ତି ମହାକାଳଙ୍କର ଆଳତି ଦେଖିବା ପାଇଁ, ହୁଏତ ଏହି ଆଳତି ଦେଖିବା ପାଇଁ ଏଥର ମଧ୍ୟ ଭକ୍ତଙ୍କର ଭିଡ଼ ଜମିଥିଲା, କିନ୍ତୁ ହୁଏତ କେହି ଜାଣିନଥିଲେ ଯେ ଏକ ଅଘଟଣ ଘଟିବାକୁ ଯାଉଛି। ଯଦି ଆପଣ ସେହି ସମୟର ଦୃଶ୍ୟକୁ ଦେଖିବେ ଯେ ଚାରିଆଡ଼ ପୁରା ଧୂଆଁମୟ ରହିଛି, ପୁରା ଅନ୍ଧାର ରହିଛି, ତା ଭିତରେ ଅନେକ ଭକ୍ତ ମଧ୍ୟ ପଶି ରହିଛନ୍ତି ଏବଂ ଠିକ୍ ସେହି ସମୟରେ ଏହି ନିଆଁ ବ୍ୟାପିଥିଲା। କିନ୍ତୁ କେଉଁ କାରଣ ପାଇଁ ନିଆଁ ବ୍ୟାପିଥିଲା ସେ ଦିଗରେ ତଦନ୍ତ ମଧ୍ୟ କରାଯିବ।
महाकाल मंदिर में परंपरागत अनुसार जो होली उत्सव बनता है वो बन रहा था। गर्भगृह के अंदर गुलाल के कारण आग भभक पड़ी, उससे मंदिर के हमारे पुजारी परिवार के जो सदस्य लोग थे वो घायल हो गए। हम उन्हें तुरंत अस्पताल में लेकर आए, सभी का उपचार चल रहा है। बाबा से यही प्रार्थना है कि जल्दी जल्दी सब स्वस्थ हो जाए।